ନମସ୍କାର, ମୁଁ ହେଉଛି ଅପରାଜିତା ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଭୁବନେଶ୍ୱର ଷ୍ଟାଇଲରେ ପନିର ରୋଲ। ଆପଣମାନେ ଭାବୁଥିବେ ଭୁବନେଶ୍ୱର ଷ୍ଟାଇଲ କାହିଁକି କହିଲି, କାହିଁକିନା ରିସେଣ୍ଟ ମୁଁ ଏବେ ଭୁବନେଶ୍ୱର ଯାଇଥିଲି ଆଉ ଭୁବନେଶ୍ୱରରେ ଗୋଟେ ଫୁଡ଼୍ ଷ୍ଟଲ୍ରୁ ମୁଁ ପନିର ରୋଲଟେ ଅର୍ଡ଼ର କରିଥିଲି। ତ ସେ ପନିର ରୋଲଟା ଖାଇକି ମୋତେ ଏତେ ଭଲ ଲାଗିଥିଲା, ତାର ଯେଉଁ ଫ୍ଲେଭର୍ ଥିଲା, ତାର ଯେଉଁ ଟେଷ୍ଟ ଥିଲା ଆଉ ଯେଉଁ ପନିରର ଫିଲିଂ ଥିଲା, ସବୁ ଟୁ the point ଥିଲା। ତ ସେଠୁ ଇନ୍ସପାୟାର ହେଇକି ମୁଁ ଭାବିଲି ସେଇଭଳିଆର ପନିର ରୋଲଟେ ଗୋଟେ ରେଡ଼ି କରିବାକୁ। ତ ସେଥିପାଇଁ ଆଜି ମୁଁ ସେଇ ପନିର ରୋଲର ରେସିପି ନେଇକି ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ତ ଚାଲନ୍ତୁ ସେ ରେସିପି ଷ୍ଟାର୍ଟ କରିବା। ଏଠି ପନିରକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ନେଇଛି ଦହି, ତା ଦେହରେ ମୁଁ ଦେଇଦେବି ହାଫ୍ ଟି ସ୍ପୁନ୍ ଲୁଣ ବା ଟେଷ୍ଟ ଅନୁସାରେ ଲୁଣ, ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ, ଏଇଟା ଆପଣ ରାଗ ଅନୁସାରେ ଦେଇପାରିବେ ନିଜ ଟେଷ୍ଟ ହିସାବରେ। ତାପରେ ଦେଇଦେବି ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ, ତାପରେ ହାଫ୍ ଟି ସ୍ପୁନ୍ ଜିରା ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇକି ତାକୁ ଗୋଟେ ଭଲ ମିକ୍ସଟେ ଦେଇଦେବି। ଏଠି ମ୍ୟାରିନେସନ୍ ରେଡ଼ି ହେଇଯାଇଛି। ତା ଦେହରେ ମୁଁ ଦେଇଦେବି ପନିର ଆଉ ଗୋଟେ ଫୋକ୍ର ହେଲ୍ପରେ ମୁଁ ପନିର ଉପରେ ହୋଲ୍ କରିଦେବି। ହୋଲ୍ କଲେ ଯେଉଁ ମ୍ୟାରିନେସନ୍ର ଯେଉଁ ମସଲା ଗୁଡ଼ା ପନିର ଭିତରେ ବହୁତ ଇଜିଲି ପଶିଯିବ। ଏବେ ପନିରକୁ ବହୁତ ଭଲ କରିକି ମ୍ୟାରିନେଟ୍ କରିସାରିଲା ପରେ ତାକୁ ମାତ୍ର 10 ମିନିଟ୍ ପାଇଁ ବା 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ରଖିଦେବି। ତ ଏଇ ପ୍ରୋସେସଟା କଲେ କ'ଣ କି ପନିରରେ ବହୁତ ଭଲ କରିକି ମ୍ୟାରିନେସନ୍ର ଯେଉଁ ମସଲାଟା ଅଛି ସେଇଟା ବହୁତ ଭଲ ଭାବରେ ସୋକ୍ ହେଇଯିବ ପନିର ଭିତରେ। ଏଠି ପନିର ରୋଲ ପାଇଁ ଅଟା ଆଉ ମଇଦାର ଗୋଟେ ଡୋଟେ ରେଡ଼ି କରିବି। ତା ପାଇଁ ମୁଁ ନେଇଛି ଏଠି ହାଫ୍ କପ୍ ଅଟା, ହାଫ୍ କପ୍ ମଇଦା ଆଉ ସ୍ୱାଦ ଅନୁସାର ଲୁଣ ଆଉ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଉ କାଟିକି ପୁରା ଚପ୍ କରିକି ରଖିଥିଲି ଧନିଆ ପତ୍ର। ତା ଦେହରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇକି ବହୁତ ଭଲ କରିକି ମିକ୍ସ କରିନେବି ଆଉ ଧୀରେ ଧୀରେ ଯେଉଁ ଉଷୁମ ପାଣି ଦେଇକି ତାକୁ ଗୋଟେ ଭଲ ଗୋଟେ ନରମ ଡୋଟେ ରେଡ଼ି କରିନେବି। ଏଠି ରୋଲର ଡୋଟା ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ବି 15 ମିନିଟ୍ସ ପାଇଁ, ମିନିମମ୍ 15 ମିନିଟ୍ସ ପାଇଁ ରେଷ୍ଟ କରିବାକୁ ରଖିଦେବି। ତାପରେ ଆଗ ପ୍ରୋସେସଟାକୁ ବି ଷ୍ଟାର୍ଟ କରିବି। ଏଠି ଗୋଟେ କଢ଼ାରେ ଗୋଟେ ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇକି ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲି 15 ମିନିଟ୍ସ ପାଇଁ, ତାକୁ ଦେଇକି ଗୋଟେ ସାଇଡ଼୍ 10 ସେକେଣ୍ଡସ୍ ପାଇଁ କୁକ୍ କରିନେବି। ତ ଆଉ ଗୋଟେ ସାଇଡ଼୍କୁ ବି 10 ସେକେଣ୍ଡସ୍ ପାଇଁ କୁକ୍ କରିନେବି, କାହିଁକିନା ବେଶୀ ଓଭର କୁକ୍ କଲେ କ'ଣ କି ପନିରର ଯେଉଁ ଟେକ୍ସଚର୍ଟା ପୁରା ଚେଞ୍ଜ ହେଇଯିବ, ସେଇଟା ପୁରା ହାର୍ଡ଼ ହେଇଯିବ, ସଫ୍ଟ ରହିବନି ଆଉ ଖାଇବାକୁ ବି ବହୁତ ଖରାପ ଲାଗିବ। ତ ଏଠି ମ୍ୟାରିନେସନ୍ ଯେଉଁ ବଞ୍ଚିଗଲା ତା ଦେହରେ ମୁଁ ଦେଇଦେବି କ୍ୟାପ୍ସିକମ୍ କିଛି କାଟିକି ରଖିଥିଲି, ତାକୁ ଅଳ୍ପ ସମୟ ପାଇଁ ଷ୍ଟର୍ ଫ୍ରାଏ କରିକି। ଏଠି କ୍ୟାପ୍ସିକମ୍କୁ ଷ୍ଟର୍ ଫ୍ରାଏ କରିସାରିଲା ପରେ ତା ଦେହରେ ମୁଁ ପିଆଜ ଗୋଟେ ସ୍ଲାଇସ୍ ପିଆଜ ଗୋଟେ କାଟିକି ଦେଇଦେବି ଆଉ ତାକୁ ବି ଷ୍ଟର୍ ଫ୍ରାଏ କରିକି ଏଠି ଗ୍ୟାସ୍ ଫ୍ଲେମ୍ଟାକୁ ବି ଅଫ୍ କରିଦେବି। ତାପରେ ଏଠି ଚାଲନ୍ତୁ ଗୋଟେ ହ୍ୱାଇଟ୍ ସସ୍ଟେ ରେଡ଼ି କରିବି ପନିର ରୋଲ୍ ପାଇଁ। ତ ତା ପାଇଁ 5ଟା କାଜୁ ନେଇଛି, କିଛି ପନିର ନେଇଛି ଆଉ 2 ଟି ସ୍ପୁନ୍ ଏଠି ନେଇଛି ମିଲ୍କ ପାଉଡ଼ର ଆଉ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟଟେ ରେଡ଼ି କରିନେବି ସସ୍। ତ ଏଠି ସସ୍ ତ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଏ ଅଟା do B rest ହେଇସାରିଛି, ଆଉ 15 ମିନିଟ୍ ପରେ ମୁଁ ଆକୁ ଆଉ ଥରେ ଭଲ କରିକି ମୁଁ ତାକୁ ଦଳିଦେବି। ଏଠି ଯେତେ ଆପଣ ଡୋଟାକୁ ନିଟ୍ କରିବେ, ଯେତେ ଡୋଟାକୁ ଦଳିବେ, ସେତେ ପନିରର ଯେଉଁ ରୋଲଟା ରେଡ଼ି ହେବ, ମାନେ ପରାଠାଟା, ସେଇଟା ବହୁତ ହି ନରମ ହେବ, ସଫ୍ଟ ହେବ। ଏଠି ଅଳ୍ପ ଟିକେ ଅଟା ଦେଇକି ମୁଁ ରୁଟିଟା ବହୁତ ଭଲ କରିକି ବେଲି ଦେବି। ଅଟା ବା ମଇଦା ଆପଣ ଦେଇପାରିବେ। ତାପରେ ଯେତେ ଆପଣ ପାରିବେ ଷ୍ଟ୍ରେଚ୍ କରିକି ବେଲିବେ, ଯେତେ ପତଳା ଆପଣ ବେଲିବେ ବହୁତ ଭଲ ହେବ ପୁରା ମୋର, କାହିଁକିନା ଚକିରେ ମୁଁ ବେଲି ପାରିବିନି, କାହିଁକିନା ରୁଟିଟା ବହୁତ ବଡ଼ ସାଇଜ୍ରେ ହେବ। ତ ସେଥିପାଇଁ ମୁଁ ଏଠି ସ୍ଲାବ୍ରେ ବେଲୁଛି। ଏଇଠି ଦେଖନ୍ତୁ, ପୁରା ମୁଁ ରୁଟିଟା ବେଲି ସାରିଛି, ପୁରା ପତଳା କରିକି ପୁରା ରୁଟିଟାକୁ ବେଲିଛି। ତାପରେ ରୁଟି ବେଲି ସାରିଲା ପରେ ମୁଁ ଦେଇଦେବି ଭଲ କରି ତା ଦେହରେ ସବୁ ରିଫାଇନ୍ ଅଏଲ୍ ଭଲ କରି ଲଗେଇଦେବି। ତାପରେ ଅଳ୍ପ ଅଳ୍ପ ଅଟା ବା ମଇଦା ମୁଁ ଟିକେ ସ୍ପ୍ରିଙ୍କଲ୍ କରିଦେବି ଚାରିଆଡ଼େ।
ତାପରେ ସ୍ପ୍ରିଙ୍କଲ୍ କରିସାରିଲା ପରେ ମୁଁ ଏଇଭଳିଆ ଫୋଲ୍ଡ କରିଦେବି ଆଉ ସାଇଡ଼ରୁ ଟିକେ ଷ୍ଟ୍ରେଚ୍ କରି କରିକି ତାକୁ ଏଇଭଳିଆ ଫୋଲ୍ଡ କରୁଥିବେ। ଏଠି ରୁଟିଟାକୁ ଫୋଲ୍ଡ କରିସାରିଲା ପରେ ତାକୁ ଆଉ ଥରେ ମୁଁ ଗୋଲ କରିକି ବେଲି ନେବି। ରୋଲ୍ ପାଇଁ ପରଟାଟା ରେଡ଼ି କରିସାରିଛି। ଏବେ ଗୋଟେ ତାୱା ଭଲ କରି ଗରମ କରିଦେବି। ତାପରେ ସେ ଗରମ ତାୱାରେ ଯେଉଁ ପରଟାଟା ବେଲିଥିଲି ତାକୁ ଦେଇକି ବହୁତ ଭଲ କରିକି ସେକି ନେବି, ଅଳ୍ପ ଅଳ୍ପ ତେଲ ଟିକେ ଦେଇକି। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ତାକୁ ଭଲ କରିକି ସେକିବି ପୁରା ଇଭେନଲି, ଯେମିତି ପରଟାଟା ଯେମିତି କଞ୍ଚା ନ ରହିବ। ତାକୁ ଅଳ୍ପ ଅଳ୍ପ ଟିକେ ତେଲ ଦେଇକି ତାକୁ ବହୁତ ଭଲ କରିକି ଦୁଇଟା ସାଇଡ଼୍ରେ ସେକି ନେବି ତାକୁ। ଏଇଠି ଦେଖନ୍ତୁ, ପରଟା ପୁରା ରେଡ଼ି ହେଇଯାଉଛି, ଭଲ କରିକି ପୁରା ଭଲ କରିକି ସେକା ହେଇସାରିଛି। ତାପରେ ଏଇଠି ଯେଉଁ ପନିରଟା ରେଡ଼ି କରିଥିଲି ତାକୁ ଚପିଂ ବୋର୍ଡ଼ରେ ନେଇକି ପୁରା ପତଳା ପତଳା ଥିନ୍ ସ୍ଲାଇସ୍ କରିନେବି। ଏଠି ରୋଲ୍ ପାଇଁ ଯେଉଁ ପରାଠା ରେଡ଼ି କରିଥିଲି ତାକୁ ପ୍ଲେଟ୍ରେ ରଖିଦେଇକି ତା ଉପରେ ମୁଁ ପନିର ଯେଉଁ ସ୍ଲାଇସ୍ ହେଇଥିଲା ତାକୁ ମୁଁ ଦେଇଦେବି। ଏଠି କମ୍ ବେଶୀ କରିକି ଆପଣ ଦେଇପାରିବେ। ଆଉ ଯେଉଁ ଅନିଅନ୍ ଆଉ କ୍ୟାପ୍ସିକମ୍ ଯେଉଁ ଷ୍ଟର୍ ଫ୍ରାଏ କରି ରଖିଥିଲି ତାକୁ ଦେଇଦେବି। ଆଉ ଏଠି ମୁଁ ପିରି ପିରି ମସଲା ୟୁଜ୍ କରୁଛି। ମୋ କତିରେ ଥିଲା ବୋଲି ମୁଁ ଦେଉଛି ଆପଣମାନଙ୍କୁ, ସେମିତି ନାହିଁ ଯେ ଆପଣମାନଙ୍କୁ ଦେବାକୁ ହିଁ ପଡ଼ିବ। ଥିଲେ ଆପଣ ଦେବେ, ନହେଲେ ନାହିଁ, ସେମିତି କିଛି କମ୍ପଲସରି ନୁହଁ, ପୁରା ଅପସନାଲ୍। ଆଉ ଏଠି କେଚଅପ୍ ଦେଇଦେବି ଆଉ ଯେଉଁ ହ୍ୱାଇଟ୍ ସସ୍ଟା ରେଡ଼ି କରିଥିଲି ତାକୁ ବି ଦେଇଦେବି। ବହୁତ ହି ହେଲ୍ଦି ସସ୍ଟା ଆଉ କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା ସେ ସସ୍ ଖାଇବାକୁ। ବାସ୍, ଆଉ କ'ଣ, ସଇଲା। ଏଇଟା ହିଁ ଥିଲା ରେସିପି। ଆଉ ଗୋଟେ ପେପରଟା ନେଇକି ତାକୁ ଯେମିତି ରୋଲ୍ କରନ୍ତି ତାକୁ ସେଇଭଳିଆ ରୋଲ୍ କରିଦେଇକି ବାସ୍ ରେଡ଼ି ହେଇଗଲା ଆମର ପନିର ରୋଲ୍। ଦେଖିଲେ ତ କେତେ ହେଲ୍ଦି ଆଉ ବହୁତ ହି ସିମ୍ପଲ୍ ଆଉ ବହୁତ ହି ଇଜି କରିବାକୁ। ତ ମୁଁ ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଏଇଟା ବି ଆଶା କରୁଛି କି ଆପଣମାନେ ଟ୍ରାଏ କରିବେ ଆଉ ଟ୍ରାଏ କଲେ ପ୍ଲିଜ୍ ମୋତେ କମେଣ୍ଟରେ କହିକି ଜଣେଇବେ। ଆଉ ମୋର ଏଇ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କର ବହୁତ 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 thank you.